ଆଜି ସକାଳର ମୁଖ୍ୟ 18ରୁ ଯୁକ୍ତ 2 ପରୀକ୍ଷା ଏବଂ 19ରୁ ଆରମ୍ଭ ମ୍ୟାଟ୍ରିକ ପରେ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ତ ଆସନ୍ତା 18 ତାରିଖରେ ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ପରୀକ୍ଷା, 19ରୁ ମ୍ୟାଟ୍ରିକ ପରୀକ୍ଷା। ପରୀକ୍ଷାକୁ ଶାନ୍ତି ଶୃଙ୍ଖଳା ସହ ପରିଚାଳନାକୁ ନେଇ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ପରୀକ୍ଷାରେ କୌଣସି ତ୍ରୁଟି ନ ରହିବ ଓ ପରୀକ୍ଷାରେ କିପରି ପରିଚାଳନା ହେବ, ସେ ବିଷୟରେ ଆସନ୍ତୁ ଜାଣିବା। ତ ପରୀକ୍ଷା ପରିଚାଳନାରେ କୌଣସି ଅବହେଳା ବରଦାସ୍ତ କରାଯିବନି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ସମସ୍ତ ଅଧିକାରୀ ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳିବାକୁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି ସମସ୍ତ ଅଧିକାରୀମାନଙ୍କୁ। ତ ଚଳିତ ବର୍ଷ ଯୁକ୍ତ 2 କଳାରେ 2,56,707 ଜଣ ଓ ବାଣିଜ୍ୟରେ 24,621 ଜଣ ଏବଂ ବିଜ୍ଞାନରେ 1,14,363। ଏହା ବ୍ୟତୀତ ବାଧ୍ୟତାମୂଳକ ଶିକ୍ଷାରେ 5932 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏହି ଚଳିତ ବର୍ଷ। ଏବଂ ସେହିପରି ମ୍ୟାଟ୍ରିକ ପରୀକ୍ଷାର ପରୀକ୍ଷାର୍ଥୀମାନେ ରାଜ୍ୟର 5,61,969 ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ ସେଥିମଧ୍ୟରୁ 5,46,775 ଜଣ ରେଗୁଲାର ପରୀକ୍ଷାର୍ଥୀ ଅଛନ୍ତି। ତ ବୈଠକରେ ଷ୍ଟ୍ରଙ୍ଗ ରୁମ୍ ପ୍ରଶ୍ନପତ୍ର ପରିଚାଳନା ଉପରେ ସ୍ୱତନ୍ତ୍ର ଫୋକସ୍ ଦିଆଯାଇଛି ମୁଖ୍ୟ ସଚିବ ଶାସନଙ୍କ ପରାମର୍ଶ ଦ୍ୱାରା। ତେବେ